ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆସିବ। ଡିସେମ୍ବର 31 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ ରହିଛି। ସୁରୁଖୁରୁରେ ଗୃହ ଚଳାଇବାକୁ ତିନି ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆସିବ। ଡିସେମ୍ବର 31 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ ରହିଛି। ସୁରୁଖୁରୁରେ ଗୃହ ଚଳାଇବାକୁ ତିନି ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ତ ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଯୋଡ଼ିଛନ୍ତି। ଦିବ୍ୟ, ଆଜିଠୁ ଶୀତକାଳୀନ ଅଧିବେଶନ ଏବଂ ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଆସିବ।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ କମଳାକାନ୍ତ, ଚଳିତ ବିଧାନସଭାର ଶୀତକାଳୀନ ଅଧିବେଶନ ଐତିହାସିକ ଅଧିବେଶନ ହେବାକୁ ଯାଉଛି। ପ୍ରଥମ ଦିନ ରାଷ୍ଟ୍ରପତିଙ୍କ ସମ୍ବୋଧନ ରହିଛି। ତ ସେ ଦୃଷ୍ଟିକୋଣରୁ ଯେହେତୁ ପ୍ରଥମ ଥର ପାଇଁ ବିଧାନସଭା ଇତିହାସରେ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବେ, ସେଥିପାଇଁ ଚଳିତ ବିଧାନସଭା ଶୀତକାଳୀନ ଅଧିବେଶନ ଗୋଟେ ଐତିହାସିକ ଅଧିବେଶନ ହେବାକୁ ଯାଉଛି। ଏବଂ ପ୍ରଥମ ଦିନର ଯାହା କାର୍ଯ୍ୟସୂଚୀ ରହିଛି, ପ୍ରଥମ ଦିନର ପରମ୍ପରା ଅନୁଯାୟୀ ଯାହା କାର୍ଯ୍ୟସୂଚୀ କାର୍ଯ୍ୟବିଧି ଅନୁଯାୟୀ ଦିନ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ପ୍ରଥମେ ଦିବଂଗତ ସଦସ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯିବ ଏବଂ ତାପରେ ଗୃହକୁ ମୁଲତବୀ ରଖାଯିବ। ଅପରାହ୍ନ ଅଧିବେଶନ ଆରମ୍ଭ ହେବ ଏବଂ ଅପରାହ୍ନ ଅଧିବେଶନରେ ପ୍ରଥମେ ରାଷ୍ଟ୍ରପତିଙ୍କ ସମ୍ବୋଧନ ରହିଛି। ରାଷ୍ଟ୍ରପତିଙ୍କ ସମ୍ବୋଧନ ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ସମ୍ବୋଧନ କରିବେ ଆଉ ଓଡ଼ିଶା ବିଧାନସଭାକୁ, ସେଥିପାଇଁ ସମସ୍ତଙ୍କ ନଜର ରହିଛି, ରାଜ୍ୟବାସୀଙ୍କ ନଜର ରହିଛି ଯେ ରାଷ୍ଟ୍ରପତି ତାଙ୍କ ସମ୍ବୋଧନରେ କ'ଣ କ'ଣ କହିବେ। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅନେକ ସ୍ମୃତି ଓଡ଼ିଶା ବିଧାନସଭା ସହ ଜଡ଼ିତ ରହିଛି ଏବଂ ଓଡ଼ିଶା ବିଧାନସଭାରେ ଯେତେବେଳେ ସେ ସଦସ୍ୟ ଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ ଓଡ଼ିଶା ସରକାରରେ, ସେହି ସମୟରେ ଓଡ଼ିଶା ବିଧାନସଭାରେ ତାଙ୍କର ଗୋଟେ ଚାମ୍ବର ରହିଥିଲା, 11 ନମ୍ବର ଚାମ୍ବର, ଏବଂ ସେଇ ଚାମ୍ବରକୁ ଆଜି ବିଶେଷ ଭାବରେ ସଜାଯାଇଛି। ତାଙ୍କର ସ୍ମୃତିକୁ ପୁଣି ଥରେ ଉଜାଗର କରାଯାଉଛି ଏବଂ ଯେତେବେଳେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ଅଭିଭାଷଣ ରଖିସାରିବା ପରେ ସେ 11 ନମ୍ବର ଚାମ୍ବରକୁ ଯିବେ, ସେଠି କିଛି ମୁହୂର୍ତ୍ତ ବିତାଇବେ, ତାଙ୍କର ପୁରୁଣା ସ୍ମୃତିକୁ ପୁଣି ଥରେ ତାଜା କରିବେ। ସେଥିପାଇଁ ବିଧାନସଭା ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଁ କ୍ୟାମେରା ପର୍ସନ ସନାତନ ବେହେରାଙ୍କୁ କହିବି, ସେ ଟିକେ ସୁରକ୍ଷା ବ୍ୟବସ୍ଥାର ଭିଜୁଆଲ ମଧ୍ୟ ଆପଣ ଦେଖାଇବେ। ଆମେ ବର୍ତ୍ତମାନ ଅଛୁ 1 ନମ୍ବର ଗେଟ୍ରେ। ସବୁ ଥର ଆପଣ ଜାଣିଛନ୍ତି, ସମସ୍ତ ବିଧାୟକମାନେ ହୁଅନ୍ତୁ କିମ୍ବା ସାମ୍ବାଦିକମାନେ ହୁଅନ୍ତୁ, ସମସ୍ତେ 3 ନମ୍ବର ଗେଟ୍ ଦେଇ ଏଣ୍ଟ୍ରି କରିଥାନ୍ତି। କିନ୍ତୁ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଏଥର ବିଶେଷ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ତ ସେଥିପାଇଁ ଏଥର 1 ନମ୍ବର ଗେଟ୍ରେ ଏଣ୍ଟ୍ରି ବ୍ୟବସ୍ଥା କରାଯାଉଛି ଏବଂ 1 ନମ୍ବର ଗେଟ୍ର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯଦି ଦେଖିବେ ଆପଣ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ବିଧାନସଭା ପରିସର ରହିଛି। ପୁରା ଭିଜୁଆଲ ଆପଣଙ୍କୁ କ୍ୟାମେରା ପର୍ସନ ସନାତନ ଦେଖାଉଛନ୍ତି। ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ହାଇ ସିକ୍ୟୁରିଟି ଜୋନ୍ ବିଧାନସଭା ପରିସରକୁ କରାଯାଇଛି। ପୋଲିସ ଛାଉଣି କରିଦିଆଯାଇଛି ବିଧାନସଭା ପରିସରକୁ, କାରଣ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, ବିଧାନସଭାକୁ ଆସିବେ, ବିଧାନସଭାରେ ସଦସ୍ୟମାନଙ୍କୁ ସମ୍ବୋଧନ କରିବେ ଏବଂ ତାଙ୍କର ଅଭିଭାଷଣ ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ରାଜଭବନରେ ବିଶେଷ ରହିଛି ଅତିଥି ଚର୍ଚ୍ଚା। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଆସୁଛନ୍ତି ରାଷ୍ଟ୍ରପତି, ସେଥିପାଇଁ ନୂଆ ରୂପ ଦିଆଯାଇଛି ବିଧାନସଭାକୁ। ଏବଂ ଆପଣ ଦେଖିବେ, ପ୍ରତ୍ୟେକଟି ଜାଗାରେ ସିକ୍ୟୁରିଟି ବ୍ୟବସ୍ଥା ଅଛନ୍ତି। ବିଧାନସଭାର ଛାତ ଉପର କଥା ଦେଖିବେ କିମ୍ବା ପାର୍ଶ୍ୱ ଗୁଡ଼ିକରେ ଦେଖିବେ, ସବୁଠି ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ସମସ୍ତଙ୍କ ନଜର ରହିଛି ରାଷ୍ଟ୍ରପତି କ'ଣ କହିବେ। ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିବେ, ଯେହେତୁ ଆଜି ପ୍ରଥମ ଦିନ ରହିଛି, ମୁଁ ଯେମିତି ଆପଣ କହୁଥିଲି, ଦିନ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଗୃହ କାର୍ଯ୍ୟ ଆରମ୍ଭ ସମୟରେ ଦିବଂଗତ ସଦସ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ଉଦ୍ଦେଶ୍ୟ ଶୋକ ପ୍ରସ୍ତାବ ଆଗତ ହେବ। ଏବଂ ବିଧାନସଭା ରଣନୀତି ଯଦି ଆପଣ ଦେଖିବେ, ଗତକାଲି ସର୍ବଦଳୀୟ ବୈଠକ ବସିଥିଲା। କିଭଳି ଭାବରେ ବିଧାନସଭା ସୁରୁଖୁରୁରେ ଚାଲିବ ଶୀତକାଳୀନ ଅଧିବେଶନ, ସେ ନେଇକରି ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ବାଚସ୍ପତି। ସମସ୍ତ ଦଳମାନଙ୍କ ସହିତ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଯେ ବିଧାନସଭାର ଶୀତକାଳୀନ ଅଧିବେଶନ କିଭଳି ସୁରୁଖୁରୁରେ ସମାପନ ହେବ, ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଏବଂ ତା ସହିତ ଅପରାହ୍ନରେ ଗତକାଲି ଆପଣ ଦେଖିବେ, ତିନି ଦଳ ବିଜେପି, ବିଜେଡ଼ି, କଂଗ୍ରେସ, ତିନି ଦଳ ସେମାନଙ୍କର ବିଧାୟକ ଦଳ ବୈଠକ ଡାକିକରି ରଣନୀତି ପ୍ରସ୍ତୁତ କରିଛନ୍ତି ଯେ ସେମାନେ କେଉଁ ପ୍ରସଙ୍ଗ ଏଥର ବିଧାନସଭାରେ ଉତ୍ଥାପନ କରିବେ, କେଉଁ ପ୍ରସଙ୍ଗକୁ ନେଇକରି ସେମାନେ ଗୃହରେ ଉପସ୍ଥାପନ କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଏଥର ଶୀତକାଳୀନ ଅଧିବେଶନରେ ବେଶ ସରଗରମ ରହିପାରେ ଗୃହ, ଏ ଆଶଙ୍କା କରାଯାଉଛି, ଏଭଳି କିଛି ଆକଳନ କରାଯାଉଛି, କାରଣ ପ୍ରସଙ୍ଗ ଅନେକ ରହିଛି, ତା ସହିତ ସରକାରଙ୍କ ପାଖରେ ମଧ୍ୟ।
ନଜର। ବହୁତ ବହୁତ ଧନ୍ୟବାଦ।
ଦିବ୍ୟଜ୍ୟୋତି ମହାନ୍ତି ରହିଥିଲା ଆମ ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।